ଛାତ୍ର ଆନ୍ଦୋଳନକୁ ଦୃଷ୍ଟିରେ ରଖି କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ ଘୋଷଣା କରାଯାଇଛି। କଲେଜର ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିଛନ୍ତି।
ଡିମାଣ୍ଡ ଗୁଡ଼ାକ ଅଛି, ଯୋଉଟାକି ରେଜିଷ୍ଟ୍ରେସନ ଦ୍ୱାରା ବହୁତ ଥର ଆଭଏଡ୍ କରାହେଇଛି।
ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଆଉ କାଲି ମଧ୍ୟ ଆମେ ସମସ୍ତେ ଡେମୋକ୍ରେଟିକ ୱେରେ ପ୍ରୋଟେଷ୍ଟ କଲୁ।
60ଟି ଦାବିକୁ ନେଇ ଗତକାଲି ପିଲାମାନେ ଧାରଣାରେ ବସିଥିଲେ।
ଯୋଉ ଟାଇମରେ ଭିସି ଆସିକି ପୋଲିସକୁ ଅର୍ଡର ଦଉଛନ୍ତି ଆରେଷ୍ଟ କରିବା ପାଇଁ, ତ ସେଟା ଇଲିଗାଲ, ଆମ ଡେମୋକ୍ରେଟିକ ରାଇଟ୍ ଭାୟୋଲେଟ୍ ହେଉଛି।
ଏହାପରେ ଦାବି ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେବା ପରେ ଆଜି ସକାଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ନେଇ ଘୋଷଣା କରିଥିଲେ କୁଳପତି।
ତାପରେ ଗୋଟେ ଝିଅକୁ ହାତ ଧରିକି ସେ ଟାଣିନେଲେ, ପଛକୁ ଠେଲିଦେଲେ ତାକୁ ଫୋର୍ସିବଲି। ଆଉ ତାପରେ ଆଜି ସକାଳେ ସାଇନ୍ ଡାଇ ଡିକ୍ଲେୟାର କରାହେଇଛି। କାଲି ମଧ୍ୟ କୌଣସି ସଲ୍ୟୁସନ ଆସିନଥିଲା।
ଆମେ କାଲି 9:30ରେ ଯାଇଛୁ, ତଥାପି ଆମକୁ କଣ ସକାଳେ ଆଜି 8ଟାରେ, 8:30ରେ ନା 8:30ରେ ଆମକୁ ହଷ୍ଟେଲ ହଁ ନୋଟିସ୍ ଦିଆଯାଇଛି କି ହଷ୍ଟେଲ ଛାଡ଼ିବା ପାଇଁ। ଆପଣ କୁହନ୍ତୁ, ଆମେ ଗୋଟିଏ ଘଣ୍ଟା ଭିତରେ କେମିତି ଆମ ପକେଟରେ 5 ଟଙ୍କା ବି ନଥିବ, 800 କିଲୋମିଟର କେମିତି ଯିବୁ?
ତାଙ୍କର ପ୍ରକୃତରେ ଏଇ ଉଦ୍ଦେଶ୍ୟ ଥିଲା ଏଇ ୟୁନିଭର୍ସିଟିକୁ ଟେକ୍ ଓଭର କରିବା ପାଇଁ, ଯେଉଁଟାକି କେବେ ହେଲେ ସମ୍ଭବ ନୁହଁ। ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସେଲ୍ଫ ସେଣ୍ଟର୍ଡ ଆଉ ବ୍ୟକ୍ତିମାନଙ୍କର ଗୋଟେ ଏଜେଣ୍ଟ ହେଇକି କାମ କରୁଛନ୍ତି, ହାତ ବାର୍ସି ହେଇକି କାମ କରୁଛନ୍ତି। ତେଣୁ ଏଇ ୟୁନିଭର୍ସିଟିକି ରକ୍ଷା କରିବା ପାଇଁ, ୟାର କୁ ପ୍ରୋଟେକ୍ଟ କରିବା ପାଇଁ, ଆମର ପ୍ରପର୍ଟି ଆଉ ଯେଉଁ ବ୍ୟକ୍ତିମାନେ ଅଛନ୍ତି ମେନ୍ ବି ମେନ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ମୋତେ ବାଧ୍ୟ ହୋଇ ମୋତେ ସାଇନେ ଡାଇ ଘୋଷଣା କରିବା ପାଇଁ ପଡ଼ିଲା।
ଏମାନଙ୍କ ମଧ୍ୟରେ ବୁଝାମଣାର ଅଭାବ। ଏମାନେ ଯଦି ଠିକ୍ ସମୟରେ ଅଥରିଟିକି ତାଙ୍କର ପ୍ରୋବ୍ଲେମ୍ ଜଣେଇଥାନ୍ତେ, କିଛି ସମାଧାନ ହେଇଥାନ୍ତା। ପିଲାମାନେ ବି ବୁଝିବା ଅବସ୍ଥାରେ ନାହିଁ, ସେ ଅଥରିଟି ବୁଝିବା ଅବସ୍ଥାରେ ନାହିଁ। ତେଣୁ ସେ anticipating law and order situation sine declare କରିଦେଇଛନ୍ତି। ହଁ, ଆମର ତ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ସିଚୁଏସନ୍ ନର୍ମାଲ ଅଛି, ପିଲାମାନେ ତ ଚାଲ ଭ୍ୟାକେଟ୍ କଲେଣି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ନା କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଥିଲା, ନା କୌଣସି ପ୍ରକାର ହିଂସାକାଣ୍ଡ ଘଟିଥିଲା, କେବଳ ଗୋଟେ ଆଶଙ୍କା କରି ସମାଧାନର ବାଟକୁ ବନ୍ଦ କରିଦିଆଗଲା, ନା ଏହା ପଛରେ ପ୍ରକୃତରେ କୌଣସି ଷଡ଼ଯନ୍ତ୍ର ଥିଲା?
ଅଭିନୟ, ଦେଖନ୍ତୁ, ଏଭଳି ଅବସ୍ଥାରେ ଯାହା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଆଜି ବାଢିଛନ୍ତି ଯେ ଏଭଳି ଆମର କଣ୍ଠରୋଧ କରାଯାଉଛି, ଆମର ଯୋଉ ସ୍ୱାଧୀନତା ଅଛି ତାକୁ ବନ୍ଦ କରିଦେଉଛନ୍ତି କୁଳପତି। ଯେହେତୁ କୌଣସି ଗଣ୍ଡଗୋଳ ପରିସ୍ଥିତି ନଥିଲା କଲେଜ ପରିସର ଭିତରେ, ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆମେ ଡିମାଣ୍ଡ କରୁଥିଲୁ, ଯାହା ସାଧାରଣ ଡିମାଣ୍ଡ ରହିବା କଥା ପ୍ରତ୍ୟେକ କଲେଜରେ ଯାହା ସବୁ ମିଳୁଛି ସୁବିଧା ସୁଯୋଗ ଛାତ୍ରଛାତ୍ରୀଙ୍କୁ ସେଭଳି କରୁଥିଲୁ। ଯେହେତୁ ଗୋଟେ ଥରରେ ଯାହା ଯୋଉ ବିଶ୍ୱବିଦ୍ୟାଳୟରେ ଅନ୍ୟ ଯାହା ସୁବିଧା ମିଳୁଛି ଆମର ଏଠି ସେଥିରେ ମିଳୁନାହିଁ। ଛୋଟିଆ ଛୋଟିଆ କଥାକୁ ନେଇକି ଆମେ ଦାବି କରିଥିଲୁ, କିନ୍ତୁ ଆମ ସହିତ କଥା ଆଲୋଚନା କଲେ, ଆଲୋଚନା କଲା ପରେ କେବଳ କହିଦେଲେ। ଏଭଳି କହିବା କହି କହିକିରି ବର୍ଷ ବର୍ଷ ବିତୁଛି, କିନ୍ତୁ କରୁନାହାନ୍ତି। ତେଣୁ ଆମେ ତାଙ୍କୁ ଲିଖିତ ମାଗିଥିଲୁ ଯେ ଆମକୁ ଦିଅନ୍ତୁ ସାଧାରଣ ଯାହା ପାଇଁ ଖେଳିବା ପାଇଁ ଆମକୁ ସୁବିଧା ଟିକେ, ବା ଆମ ଭିତରକୁ ଗାଡି ଆସିଲେ ଆମେ ଯିବା ଆସିବା କରିବୁ, ଆମକୁ ଯୋଉ ସୁବିଧା ଦଉଛନ୍ତି ତାକୁ ଟିକେ ସଫାସୁତୁରା ରଖନ୍ତୁ। ଏଇ ଜିନିଷକୁ ଆମେ ଦାବି କରୁଛୁ, ଆମେ ବଡ ଧରଣର କୌଣସି ଦାବି କରିନଥିଲୁ। କିନ୍ତୁ ଏଭଳି ଅବସ୍ଥାରେ
ତେବେ ରମେଶ, ଆଉ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନା ଛାତ୍ରଛାତ୍ରୀ ବୁଝିବା ମୁଡ୍ରେ ଅଛନ୍ତି ନା କର୍ତ୍ତୃପକ୍ଷ ବୁଝିବା ମୁଡ୍ରେ ଅଛନ୍ତି, ଏଭଳି ପରିସ୍ଥିତି କାହିଁକି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ସମସ୍ତେ ମାନେ ଏକଜୁଟ ହେଇକି ରହିଛନ୍ତି, କାରଣ ସେମାନଙ୍କର ଯାହା ଦାବି ଥିଲା ନ୍ୟାଯ୍ୟ ଦାବି ସେମାନେ ଦାବି କରିଛନ୍ତି। ଆଜି କୌଣସି ଗଣ୍ଡଗୋଳ ପରିସ୍ଥିତି ନ ହୋଇକରି ୟାକୁ ସାଇନ୍ ଡାଇ ଘୋଷଣା କରିଛନ୍ତି କୁଳପତି ଯିଏ ରହିଥିଲେ ସଚ୍ଚିଦାନନ୍ଦ ମହାନ୍ତି, ଏହା ଭୁଲ କଥା। ବର୍ତ୍ତମାନ ଏବେ ଦୂର ଦୂରାନ୍ତ ପିଲା ଯିବା କରେ, ଆଉ ଯେତେବେଳେ ବି କଲେଜ ଖୋଲିବ ଆମେ ସମସ୍ତେ ଏକତ୍ରିତ ହବୁ।
ଅର୍ଥାତ୍ ଗୋଟେ ଆଲୋଚନାକୁ ସୁଯୋଗ ନ ଦିଆଯାଇ କେବଳ ଗୋଟେ ଆଶଙ୍କା ଆଧାରରେ ବନ୍ଦ କରିଦିଆଗଲା କି ବିଶ୍ୱବିଦ୍ୟାଳୟ?
ଆମେ ଦାବି ନିଶ୍ଚିତ ରୂପେ ଅଭିନୟ ଆଶଙ୍କା କରି କୁଳପତି ଏହାକୁ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ଛାତ୍ରମାନେ ଅଡି ବସିଛନ୍ତି। ଆଜି ମଧ୍ୟ ଯାହା ଆମେ ତାଙ୍କ ସହିତ ବାହାରେ କଥାବାର୍ତ୍ତା ହଉଥିଲୁ, ଯେତେବେଳେ ବି ପତ୍ର କରିବେ।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ ବର୍ତ୍ତମାନ ସମୟରେ ଦିଗରେ ଅଧିକ ଅପଡେଟ୍ ଦେଉଥିଲେ ଯେ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟରେ ତାଲା ପଡ଼ିଛି। ତେବେ କେବେ ସୁଦ୍ଧା ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ ହେବ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ସେ ନେଇ ସମସ୍ତଙ୍କ ନଜର ରହିବ।